ଜଗତସିଂହପୁର ବ୍ଲକ ଅନ୍ତର୍ଗତ ସିଂହାରପୁର ପଞ୍ଚାୟତର ନବାପାଟଣା ଗ୍ରାମରେ ଥିବା ନନ୍ଦାବ୍ରତ ଷ୍ଟାଡିୟମରେ ଚାଲିଥିବା 32ତମ ରାଜ୍ୟସ୍ତରୀୟ ଯୁଗଯତି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ଭୁବନେଶ୍ୱରର କିଟ୍ ସ୍ପୋର୍ଟିଂ କ୍ଲବ ଯାଜପୁର ଜାରକାର କେଡିଏମ୍ କ୍ରିକେଟ ଏକାଡେମୀକୁ 108 ରନ୍ରେ ପରାସ୍ତ କରି ସେମିଫାଇନାଲରେ ପ୍ରବେଶ କରିଛି। ମିଳିଥିବା ସୂଚନା ଅନୁଯାୟୀ, କିଟ୍ ସ୍ପୋର୍ଟିଂ କ୍ଲବର ଅଧିନାୟକ ପ୍ରଥମେ ଟସ୍ ଜିତି ବ୍ୟାଟିଂ ନେଇ ନିର୍ଦ୍ଧାରିତ 30 ଓଭର ବିଶିଷ୍ଟ ମ୍ୟାଚ୍ରୁ 29.4 ଓଭରରେ ସମସ୍ତ ୱିକେଟ୍ ହରାଇ 176 ରନ୍ କରିବାକୁ ସକ୍ଷମ ହୋଇଥିଲା। ଦଳ ତରଫରୁ ମଣିତେଜ ମହାନ୍ତି ସର୍ବାଧିକ 27 ରନ୍ କରିଥିବା ବେଳେ କେଡିଏମ୍ ଏକାଡେମୀ ପକ୍ଷରୁ ବିକ୍ରମ ଦାସ ବ୍ୟକ୍ତିଗତ 6 ଓଭର ବୋଲିଂ କରି 4 ୱିକେଟ୍ ଅକ୍ତିଆର କରିଥିଲେ। ଦ୍ୱିତୀୟ ଇନିଂସ ମ୍ୟାଚ୍ରେ 177 ରନ୍ର ପିଛା କରୁଥିବା କେଡିଏମ୍ କ୍ରିକେଟ ଏକାଡେମୀ 17.1 ଓଭରରେ ସମସ୍ତ ୱିକେଟ୍ ହରାଇ ମାତ୍ର 68 ରନ୍ କରିଥିଲା, ଯାହାଫଳରେ କିଟ୍ ସ୍ପୋର୍ଟିଂ କ୍ଲବ ଏହି ଦ୍ୱିତୀୟ କ୍ୱାର୍ଟର ଫାଇନାଲ ମ୍ୟାଚ୍କୁ 108 ରନ୍ରେ ବିଜୟ ହାସଲ କରି ସେମିଫାଇନାଲକୁ ଉନ୍ନତି ହୋଇଛି। ବିଜୟୀ ଦଳର ଗୋବିନ୍ଦ ନାୟକ ବ୍ୟକ୍ତିଗତ 4 ଓଭର ବୋଲିଂ କରି 7 ରନ୍ ଦେଇ 3 ୱିକେଟ୍ ଅକ୍ତିଆର ବଳରେ ମ୍ୟାନ୍ ଅଫ୍ the match ଭାବେ ଯୋଗ୍ୟ ବିବେଚିତ ହୋଇଥିଲେ। ଅପରାହ୍ନରେ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ନବାପାଟଣା ଗ୍ରାମର ପ୍ରଫେସର ଶରତ ଚନ୍ଦ୍ର ବେହେରା ଏବଂ ଇଞ୍ଜିନିୟର ବିଷ୍ଣୁ ସାହୁ ଯୋଗଦେଇ ନିଜର ଅଭିଭାଷଣ ରଖିବା ସହ କୃତିତ୍ୱ ଅର୍ଜନ କରିଥିବା ଖେଳାଳିଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ଏହି ମ୍ୟାଚ୍ଟିକୁ ଓସିଏ ପ୍ୟାନେଲର ଦୁଇ ଅମ୍ପାୟାର ତପନ ବେହେରା ଓ ସନ୍ଦୀପ ମିଶ୍ର ପରିଚାଳନା କରିଥିବା ବେଳେ ମ୍ୟାଚ୍ର ଧାରା ବିବରଣୀ କରନ ଖାନ, ସୁରେଶ ଦାସ ଏବଂ ଜୟନ୍ତ ଦାସ ପ୍ରଦାନ କରିଥିଲେ।
ବର୍ଷ ହେଲାଣି ଆପଣଙ୍କର ବର୍ତ୍ତମାନ ଏଠି ଖେଳ ଚାଲିଛି। ସାର୍, ଏଇ ଯେଉଁ ସ୍ୱପ୍ନ ଆପଣଙ୍କର ଥିଲା ଛୋଟବେଳେ ଯେ ଏଇ ଜାଗାରେ ଏମିତି ହବ, ଆଜି ଧୀରେ ଧୀରେ ଏଇଟା ଇମ୍ପ୍ରୁଭ୍ ହେବାରେ ଲାଗିଛି, ସେଥିରେ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି। ସେଟା ମୋର ଅନ୍ୟ ଭାଇମାନେ ବି କହିବେ, ଯେଉଁମାନେ ଛୋଟବେଳୁ ଏଇଟା ଆରମ୍ଭ କରିଛନ୍ତି। କାରଣ ଆମେ ଏଇ ଗାଁ ସ୍କୁଲରେ ପଢ଼ିଛୁ, ଏ ଗାଁ ସ୍କୁଲରେ ମଣିଷ ହେଇଛୁ, ଏଇଠୁ ଯାଇଛୁ, ବାହାରେ ଚାକିରି କରିଛୁ, ପୁଣି ଏଇଠିକି ବ୍ୟାକ୍ କରିଛୁ। ଏଇ ଯେଉଁ ମଝି ପିରିୟଡ଼ଟା ଯେତେବେଳେ ଚାଲିଗଲୁ, ସେତେବେଳେ ଆମର ସେ ଟିକେ କଣ୍ଟାକ୍ଟ ରହିଲାନି। ତେଣୁ ସେ ଯାହା ହଉ, ତାର ଭବିଷ୍ୟତ ବହୁତ ଉଜ୍ଜଳ ହଉ, ଏତିକି ମୁଁ ଆଶା କରିବି। ଆଉ ଆକୁ ଆମର ସାନ ଭାଇମାନେ ବା ପୁତୁରାମାନେ ତାକୁ ଯେ ବହୁତ ବାଟ ଆଗେଇ ନେବେ, ସେଥିପାଇଁ ମୁଁ ନିଶ୍ଚିତ। ତେଣୁ ମୁଁ ଆଶା କରିବି ଏ ଷ୍ଟାଡ଼ିୟମଟା ଦିନେ ଗୋଟେ ବଡ଼ ମନୁମେଣ୍ଟ, ଗାଁର ଗୋଟେ ମନୁମେଣ୍ଟ ହେଇ ଛିଡ଼ା ହଉ, ଯାହାକୁ ଦେଖିବା ପାଇଁ ପାଖ ଗାଁର ଲୋକମାନେ ଏଠିକି ଆସିବେ, ଦେଖିବେ। ଆମର ବହୁତ ସ୍ୱପ୍ନ ଅଛି ଯେ ଷ୍ଟାଡ଼ିୟମ ଗୋଟେ ମଲ୍ଟି ସ୍ପୋର୍ଟସ୍ କମ୍ପ୍ଲେକ୍ସ କରିବା ପାଇଁ, ଯେଉଁଠି କେବଳ କ୍ରିକେଟ ନୁହେଁ, ଏଠି ଟେନିସ୍ ଖେଳା ହେବ, ଭଲିବଲ ଖେଳା ହେବ, ସଟଲ୍ କକ୍ ଖେଳା ହେବ, ଯୋଗ କ୍ଲାସ୍। ବହୁତ ବର୍ଷେ 2 ବର୍ଷ ହେଲାଣି ଏଠି ଯୋଗ ଚାଲିଛି। ପିଲା, ଛୋଟ ଛୋଟ ପିଲା 50 ଜଣ ଆସି ଯୋଗ କରୁଛନ୍ତି। ଆଉ ଯଦି ଆମେ ସରକାର ଯଦି ଆମକୁ ସୁଯୋଗ ଦେଇ ଆଉ କିଛି ଆକୁ ବଢ଼େଇବା ପାଇଁ ଚେଷ୍ଟା କରନ୍ତେ, ତାହେଲେ ଏଠି ଗୋଟେ ଜିମ୍ନାସିୟମ୍, ଗୋଟେ ଓପନ୍ ଜିମ୍ନାସିୟମ୍, ଗୋଟେ ଇନଡୋର୍ ଜିମ୍ନାସିୟମ୍ କରିବାର ଆମର ସ୍ୱପ୍ନ ରହିଛି। ତା ସହିତ ପାଖରେ ଥିବା ଯେଉଁ ପୁଷ୍କରିଣୀଟି ଯଦି ଉଦ୍ଧାର କରି ତାକୁ ଗୋଟେ ସୁଇମିଂ ପୁଲ୍ ଭଳି କରାଯାଏ, ଆଉ ସେଥିରେ ଆମର ବିଭିନ୍ନ କ୍ରୀଡ଼ା ଆମେ ତା ଦେହରେ କରିପାରିବା। ତେଣୁ ସ୍ୱପ୍ନ ତ ବହୁତ ଅଛି, ସେଥିପାଇଁ ରାତି ଥିଲେ ହେଲା। ତେଣୁ ଦେଖାଯାଉ ଭଗବାନ ଆମ ପାଇଁ କ'ଣ ବରାଦ କରିଛନ୍ତି ଭବିଷ୍ୟତରେ।
ଇଞ୍ଜିନିୟର ବିଷ୍ଣୁ ସାହୁ, ମୁଁ ଏଇ ଗାଁର ପୁଅ। ବୃତ୍ତିରେ ଇଞ୍ଜିନିୟର ହେଲେ ବି ମୁଁ ଜଣେ ଲେଖକ। ଏଇ ଯେଉଁ ଗାଁରେ ଆଜି କ୍ରିକେଟ ଷ୍ଟାଡ଼ିୟମ୍ ତିଆରି ହେଇଛି, ଏଇଠି ଆମେ 1968 ମସିହାରେ ଗାର କାଟି ଫୁଟବଲ ଖେଳୁଥିଲୁ ଏବଂ ଆମର ଏ ସ୍ୱପ୍ନ ନଥିଲା ଯେ ଏହା ଦିନେ କ୍ରିକେଟ ଷ୍ଟାଡ଼ିୟମରେ ପରିଣତ ହେବ। ତାକୁ ଦେଖିଲା ପରେ ପ୍ରକୃତରେ ବହୁତ ଖୁସି ଲାଗୁଛି। ଯେଉଁମାନେ ଏ ଦିଗରେ ବହୁତ ଉଦ୍ୟମ କରିଛନ୍ତି, ବିଶେଷ କରି ରାଜକିଶୋର ବେହେରା, ପ୍ରସନ୍ନ ପଣ୍ଡା, ଜୟନ୍ତ ଦାସ, ଏଠି ଅଛନ୍ତି ଜ୍ଞାନରଞ୍ଜନ ସାହୁ ଇତ୍ୟାଦି, ହେମନ୍ତ ସାହୁ, ରତିରଞ୍ଜନ ପଣ୍ଡା, ଏ ସମସ୍ତ, ସନ୍ତୋଷ ବାରିକ, ଏ ବହୁ ଯୁବ ଶକ୍ତି ଏମାନେ ଲାଗିକି ଏଠି ଯେଉଁ ଉଦ୍ୟମ କରି ଏବଂ କ୍ରିକେଟ ଏକାଡେମୀ ପ୍ରତିଷ୍ଠା କରିଛନ୍ତି, ଏହା ଏ ସବ୍ ଡିଭିଜନର, ଜଗତସିଂହପୁର ଜିଲ୍ଲାର ଏକ ପ୍ରମୁଖ ଷ୍ଟାଡ଼ିୟମରେ ଉଭା ହେଇଛି ଏବଂ ଏଭଳି ଗୋଟିଏ ଗାଁରେ ଷ୍ଟାଡ଼ିୟମ ହେବା ଏହା ଏକ ଐତିହାସିକ ପଦକ୍ଷେପ ଏବଂ ଏ ଦିଗରେ ମଧ୍ୟ ସରକାରଙ୍କର ସାହାଯ୍ୟ ଆମେ ମନେ ରଖିବା କଥା। ଏବଂ ସବୁଠୁ ବଡ଼ କଥା ହେଲା ଏ ଗାଁର ଯୁବଶକ୍ତିର ସାହାଯ୍ୟ ଏବଂ ଯୁବଶକ୍ତିର ଉଦ୍ଦାମତା। ଆଉ ଯେଉଁମାନେ ପ୍ରକୃତରେ ଏ ଯୁବଶକ୍ତିକୁ ଉଦ୍ଦାମ କରି ଆସିଛନ୍ତି, ଯେଉଁମାନେ ପ୍ରକୃତରେ ଯୁବଶକ୍ତିକୁ ଉତ୍ସାହ ଦେଇ ଆସିଛନ୍ତି, ସେମାନଙ୍କ ଭିତରେ କିଶୋର ଚନ୍ଦ୍ର ସାହୁ, ଇଞ୍ଜିନିୟର କିଶୋର ଚନ୍ଦ୍ର ସାହୁ, ଡକ୍ଟର ଶରତ କୁମାର ବେହେରା ମଧ୍ୟ